ଏବେ ଗ୍ୟାସ୍ ସିଲିଣ୍ଡରଧାରୀଙ୍କୁ ନେଇ ଆସିଲା ଏକ ବହୁତ ହି ବଡ଼ ଖବର। କାର୍ଡଧାରୀଙ୍କୁ ମାଗଣାରେ ତିନିଟି ସିଲିଣ୍ଡର ମଧ୍ୟ ମିଳିବ। ଏଇଟା ପାଇବାକୁ ହେଲେ ବାସ୍ ଗୋଟିଏ କାମ କରିବାକୁ ହିଁ ପଡ଼ିବ। ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ମୋକା ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କାର୍ଡ ଥିଲେ ତିନିଟି ମାଗଣା ସିଲିଣ୍ଡର, ଜାଣନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ବଡ଼ ଖବର। ଆପଣ କ'ଣ ଭାବୁଛନ୍ତି, ଯେଉଁ ଆଧାର କାର୍ଡ ଅଛି ସେମାନଙ୍କୁ ତିନିଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି ସରକାର। ଆଧାର କାର୍ଡ ଧାରୀଙ୍କୁ କିଛି ଦିଗ ବାବଦରେ ଜାଣିବାକୁ ପଡ଼ିବ। ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ସିଲିଣ୍ଡର ଗ୍ରାହକଙ୍କ କେୱାଇସି ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 8 ମାସ ଧରି ଚାଲିଛି, ଏପର୍ଯ୍ୟନ୍ତ ଜାରି ରହିଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତିରେ ତିନିଟି ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। କ୍ରମରେ ଯଦି କେୱାଇସି ପୂରା ନ କରିବେ, ତେବେ ଗ୍ୟାସ୍ ମିଳିବ ନାହିଁ ବୋଲି ଲୋକମାନେ ଚିନ୍ତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। କେନ୍ଦ୍ର ସରକାର କେୱାଇସି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କେୱାଇସି କରିବାର ସମୟ ସୀମା ନାହିଁ। ଅର୍ଥ ଆମେ କେୱାଇସି ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ଲୋକମାନେ ଅନୁଭବ କରୁଛନ୍ତି ଯେ ସେମାନେ ମାଗଣା ସ୍କିମ୍ ଆଧାରରେ ସିଲିଣ୍ଡର ପାଇବେ ନାହିଁ। ସେମାନେ ସଂଘର୍ଷ କରି କେୱାଇସି ସମ୍ପୂର୍ଣ୍ଣ କରୁଛନ୍ତି। ଗ୍ୟାସ୍ ବିତରକମାନଙ୍କ ନିକଟକୁ ଯାଇ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ଏହି କାମ ଘରେ ବସି ସମ୍ପୂର୍ଣ୍ଣ କରିପାରିବ। ଆସନ୍ତୁ ଜାଣିବା କିପରି କରିବା। ସିଲିଣ୍ଡର ବିତରଣ ସମୟରେ ଗ୍ୟାସ୍ ସିଲିଣ୍ଡର ବିତରକ ମଧ୍ୟ ଆପଣଙ୍କ ଘରକୁ ଆସି କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଏହି ସେବାଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଆପଣ ଆପଣଙ୍କର ଗ୍ୟାସ୍ କମ୍ପାନୀର ମୋବାଇଲ ଆପ୍ ମଧ୍ୟରେ କେୱାଇସି ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଆହୁରି ସହଜ, ଆପଣଙ୍କୁ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ଉପାୟରେ ଆପଣ ସିଲିଣ୍ଡର କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ତୁମେ ତୁମର କେୱାଇସି ଘରେ ବସି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ଫୋନରେ ତୁମ ଗ୍ୟାସ୍ କମ୍ପାନୀର ମୋବାଇଲ ଆପ୍ ଇନଷ୍ଟଲ୍ କରିବାକୁ ହିଁ ପଡ଼ିବ। ଲଗ୍ଇନ୍ କରନ୍ତୁ। ଏଥିରେ କେୱାଇସିର ଏକ ବିକଳ୍ପ ଅଛି। ଏହା ମଧ୍ୟ ମାଧ୍ୟମରେ ଆପଣ ଆଧାର ନମ୍ବର ପ୍ରବେଶ କରିପାରିବେ। ଓଟିପି ପ୍ରବେଶ କରନ୍ତୁ ଏବଂ କିଛି ମୁହୂର୍ତ୍ତରେ କେୱାଇସି ସମ୍ପୂର୍ଣ୍ଣ କରିପାରିବେ।